Hello friends, good morning, happy Durga Ashtami. ଚାଲନ୍ତୁ ଯିବା ଆଜି ଅଷ୍ଟମୀ ପୂଜା କରିବାକୁ ଚାନ୍ଦିନୀ ଚୌକ୍।
ଆଠ ପ୍ରକାର ଫୁଲ ଫଳ ପୁରେଇ ଦେଇଛନ୍ତି। ଆଠ ପ୍ରକାର ଫୁଲ ଫଳ ପୁରେଇ ଦେଇଛନ୍ତି।
ଫୁଲ ଭୋଗ ଇଏଟା ବଢ଼େଇ ଦେବ, ସେ ଟୋକନଟା ସେଥିରେ ପକେଇକି ତମକୁ ଦେଇଦେବ। ତମର ହବ, ନହେଲେ ତମେ ତମର ପଳେଇବ। ଦେଇକି ଟୋକନଟା ଦେଇକି
ପୂଜା ହଉଛି। ପାଣି ପଡ଼ିକି ମୋ ଲୁଗା ଓଦା ହେଇଗଲାଣି। ଫଳ ଧୋଇଛ ସବୁ? ଫଳ ଧୋଇଥିଲ? ଆଜି ମୋର ଟିକେ ଲେଟ୍ ହେଇଗଲା ନିତ୍ୟକର୍ମ ସରିବାକୁ। ବାବୁ ତାଙ୍କର ଉଠିକି ଗାଧେଇ ପାଧେଇକି ଫୁଲ ଫଳ ସବୁ ଯୋଗାଡ଼ି ଦେଲେ। ମିଳିମିଶିକି କରିବା, ଆଉ କ'ଣ କରିବା।
ଯାହା ଦଉଛନ୍ତି ଆପଣ, ଯାହା ଦଉଛନ୍ତି।
ତମେ ଗୋଟେ ରେଟ୍ ମତେ କହିବ।
ଇଏ କୁହନ୍ତୁ।
ଚାରିଟାକୁ 20 ଟଙ୍କା କହିଲେ କେମିତି ହବ?
ଆଜ୍ଞା।
ଚାରିଟା 20 ଟଙ୍କା କହୁଛନ୍ତି। ତମେ ଏଇ ପୂଜା ଟାଇମରେ ଏମିତି କରିବ ନା?
ଠିକ୍ ରେଟ୍ ନିଅ।
ଶଙ୍ଖା ସିନ୍ଦୁରଟା ଆଜ୍ଞା।
10 ଟଙ୍କା ନିଅ, ସିନ୍ଦୁର 5 ଟଙ୍କା ରେଟ୍ ଆମେ 5 ଟଙ୍କା ଆମେ କିଣୁଛୁ।
ସିନ୍ଦୁର 10 ଟଙ୍କା।
ହଁ।
ଅଲଗା, ସିଏ ଅଲଗା, ଇଏ ଆଜ୍ଞା ଦେଶୀ ବାଟ।
କାହିଁକି ଇଏ ସେ
ଇଏ କେତେ ପଇସା? ସିନ୍ଦୁର 5 ଟଙ୍କା, ସିନ୍ଦୁର 5 ଟଙ୍କା ଦେଇଦେବ।
ଦିଅ, ଦିଟା 20 ଟଙ୍କା ଦେଇଦେଲ। ଠାକୁରଙ୍କ କାମରେ ଆଉ କ'ଣ ଆପଣଙ୍କୁ ଝିକି କରିବୁ?
ଆଜ୍ଞା।
ପୂଜା ପର୍ବରେ ତ ସବୁ ଟିକେ ରେଟ୍ ବଢ଼େ ଆଉ।
ଦୀପ ଦେବି, ଦୀପ ପଛରେ ନେବି ଆଉ। ରଖିଥା ରଖିଥା, ମୁଁ ଆସିବି।
ଚିରକୁଟ କରାଯିବ, ଟୋକନ ଦେବେ ଆମକୁ।
ଆରେ କଣ ହେଲା ଚେୟାର? ଆଉ କଣ ହେଲା? ଆଉ କଣ 12ଟା ବେଳେ ପକେଇବ?
କେତେ ନମ୍ବର?
9ଟା ବାଜିଲା, ଆଉ କଣ ଆଉ?
98।
ଥିବ ତ ଆମେ ଟିକେ ଯାଉଛୁ।
ଦେଇଦେ ବୁଢ଼ା ଭଲ।
ଶୁଣ।
ପାଇଁ ବାହାରୁନି। ହଁ, ଏଇଟା
ଆହୁରି ପଇସା ପାଇବେ ନା?
ଆଜ୍ଞା, ଆମେ ଆଉଛୁ। ଯାଉନ ଗାଈ କଣ ମୁଁ ଖାଇବି। ଇଏ 20 ଟଙ୍କା, ଇଏ 20 ଟଙ୍କା, ଇଏ 10 10 20। ଇଏ 20 ଟଙ୍କା ନେଇଥିଲୁ।
50 ଟଙ୍କା ଦେଇଥିଲେ ଦୁଇଟା ଦୀପ।
ଇଏ 20 ଟଙ୍କା।
ଇଏ 20, 40।
ହଁ।
ଦେଖନ୍ତୁ।
ଠିଆ ହେଲା, ଟିକେ ଟିକେ ଠିଆ ହେଲା, ଠିଆ ହେଲା। ହସ। ବହୁତ ଭିଡ଼, ବହୁତ ଭିଡ଼ ଥିଲା। କ'ଣ ହେଲା କି? ଏତେ ଭିଡ଼ ସକାଳୁ ସକାଳୁ ଅଷ୍ଟମୀ ପୂଜା ପାଇଁ ଭିଡ଼ ପ୍ରବଳ। ମୁଁ ଫାଷ୍ଟ ତାଙ୍କୁ ଟୋକନ ଦେଲି, ମୁଁ କହିଲି ମୋ ଟୋକନ ଭୋଗ ହେଇଯାଇଛି କି ନା ହେଇନି, ଟିକେ ରୁହ ହେଲା। ପୁଣି ଆଉ ଥରେ ପଚାରିଲି, ମୁଁ ଟିକେ ଚେକ୍ କରନ୍ତୁ, ଥୁଆ ହେଇଛି ସେଇଠି, ନା ଟିକେ ଟିକେ ରୁହ, ଏମିତି ହେଲା। ତମେ ଯେତେବେଳେ ଆସିଲ ଖଟକି ହେଇଗଲା। ସେଇ ଟୋକନ ତିନି ଥର ତାକୁ ଯାଚିଲି, ସେ ନେଲେ ନାହିଁ ହେଲା। ଆସି ପହଞ୍ଚିଗଲା, ଆପଣ ଠିଆ ହେଇଛ। ଆଉ ମୁଁ ତାକୁ ପୁଣି ଆଉ ଥରେ ଟୋକନ ତାକୁ କହିଲି ମୋ ଭୋଗଟା ଟିକେ ଦେଖି ନିଅନ୍ତୁ। ସେଠୁ କ'ଣ କଲେ ନା ଯାଇ ଦେଖିଲା, ଦେଖିକି ସେଠୁ ଦେଲେ ଭୋଗ ହେଇଯାଇଛି ବୋଲି। ସେମିତି କିଛି ନାହିଁ, ଭିଡ଼ ବହୁତ ଥିଲା ସେଥିପାଇଁ ଏବେ ବି ଭିଡ଼ ଅଛି ରାସ୍ତାରେ। ସ୍ଲୋରେ ଯା, ସ୍ଲୋରେ ସ୍ଲୋରେ। ଗାଡ଼ି ବାହାରେ ଥାଉ, ପୁଣି ତ ଯିବା ଆଉ। ସାଇଡ଼୍ ଦିଅ। ଆମେ ପୂଜା ସାରିକି ଏବେ ଆସିଲୁ। ଭୋକ ବି ଜୋର କଲାଣି। ବାପରେ, ପୁରା ଅନ୍ଧାର ଦେଖାଯାଉଛି। ଏଇଟା ଆମର ନୂଆ ଲୁଗା, ଘରୁ ଆସିଥିଲା ନୂଆ ଲୁଗା। ବାବୁଙ୍କୁ ବି ଦିଆହେଇଥିଲା, ବାବୁ ପିନ୍ଧି ନାହାନ୍ତି। ତୁମେ ନୂଆ ଡ୍ରେସ୍ ପିନ୍ଧିନ? ହଁ, ତୁମେ ନୂଆ ଡ୍ରେସ୍ ପିନ୍ଧିଲନି? ଶ୍ୱଶୁର ଘରୁ ଯେଉଁ ଆଇଥିଲା ନୂଆ ଡ୍ରେସ୍
ହଁ, ପିନ୍ଧିବେ।
ପିନ୍ଧିଲେ ମୁଁ ଆପଣଙ୍କୁ ଦେଖେଇବି। ସରୁନ, ଗଲାବେଳେ ପିନ୍ଧିବ, ଗଲାବେଳେ ପିନ୍ଧିବ ନା ସନ୍ଧ୍ୟାବେଳେ ପିନ୍ଧିବ? ସନ୍ଧ୍ୟାବେଳେ ପିନ୍ଧିବ।
ଏବେ ମୁଁ ପୂଜା ସାରିକି ଆସିଲି। ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ରୁଟି ଦୁଇଟା ସେକି ଦେଇକି ଏଠି ଆଳୁ ଆଉ ବାଇଗଣକୁ ମୁଁ ଟିକେ ତେଲରେ ଖାଲି ଛାଣିଦେଲି ଲୁଣ ହଳଦୀ ପକେଇକି। ତାକୁ ବସିକି ମୁଁ ଏବେ ଖାଉଛି।
ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଏବେ ଏଇଠି ଏଣ୍ଡ କରୁଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଅଷ୍ଟମୀ ପୂଜା ଆପଣଙ୍କୁ କେମିତି ଲାଗିଲା ଏବଂ ଚାନ୍ଦିନୀ ଚୌକର ମେଢ଼ ଆପଣଙ୍କୁ କେମିତି ଲାଗିଲା, ମୁଁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.